ଆପଣ ସମସ୍ତଙ୍କୁ ପ୍ରଭୁଙ୍କ ନାମରେ ସାଲୋମ। ଆସନ୍ତୁ ଆଜି ପ୍ରଭୁଙ୍କ ବାକ୍ୟରୁ ଧ୍ୟାନ କରିବା। ଆମେ ଅଜଣାତରେ କରିବା ଭୁଲ କ'ଣ, ଆଜି ଏହା ଶିକ୍ଷା କରିବାକୁ ଯାଉଛୁ। ଆପଣ ଜାଣନ୍ତି କି ଆମେ ପ୍ରାର୍ଥନା ନ କରିବା ପାପ ବୋଲି? ଆପଣ ଜାଣନ୍ତି କି? ଆସନ୍ତୁ ଦେଖିବା। ପ୍ରଥମ ସାମୁଏଲ ପୁସ୍ତକ 12 ଅଧ୍ୟାୟ 23 ପଦରେ, ଆହୁରି ମୁଁ ଯେ ତୁମ୍ଭମାନଙ୍କ ନିମନ୍ତେ ପ୍ରାର୍ଥନା କରିବାରୁ ନିବୃତ୍ତ ହୋଇ ସଦାପ୍ରଭୁଙ୍କ ବିରୁଦ୍ଧରେ ପାପ କରିବି, ଏହା ଦୂର ଥାଉ। ଆପଣ ବୁଝିଲେ କି? ମୁଁ ଯଦି ପ୍ରାର୍ଥନା ନ କରିଲେ ସଦାପ୍ରଭୁଙ୍କ ବିରୁଦ୍ଧରେ ପାପ କରିବା ବ୍ୟକ୍ତି ହେବି। ତାମାନେ ଆମ୍ଭେମାନେ ପ୍ରାର୍ଥନା ନ କଲେ ଆମେ ପାପ କରୁଅଛୁ। ଜଣେ ଭକ୍ତ ଏପରି କହିଲା, ପ୍ରାର୍ଥନା କରିବା ବ୍ୟକ୍ତି ପାପ କରିବ ନାହିଁ, ପାପ କରିବା ବ୍ୟକ୍ତି ପ୍ରାର୍ଥନା କରିପାରିବନି। ଆଜି ତମେ ପ୍ରଭୁଙ୍କ ସହିତ ବ୍ୟକ୍ତିଗତ ଭାବେ କିଛି ସମୟ ଦେଇପାରୁନାହାନ୍ତି, ପ୍ରାର୍ଥନା କରିବା ନିମନ୍ତେ ଆଣ୍ଠୁ ପାତି ପାରୁନାହାନ୍ତି, ପ୍ରାର୍ଥନା କରିବା ନିମନ୍ତେ ସମୟ ଦେଇପାରୁନାହାନ୍ତି, ପ୍ରାର୍ଥନା କରିବା ବୋଲିବା ମନ ଯଦି ଆପଣଙ୍କ ନାହିଁ, ମାନେ ଆପଣମାନଙ୍କ ଜୀବନରେ କୌଣସି ଗୋଟିଏ ପାପ କାର୍ଯ୍ୟ କରୁଥିବା ସକାଶୁ ତମେ ଆଣ୍ଠୁ ପାତିବା ସମୟରେ ଆଣ୍ଠୁ ପାତି ପାରୁନାହଁ, ପ୍ରାର୍ଥନା କରିବାକୁ ଥିବା ସମୟରେ ପ୍ରାର୍ଥନା କରିପାରୁନାହଁ, ପ୍ରାର୍ଥନାର ଉତ୍ତର ପାଇବାକୁ ଥିବା ସମୟରେ ତାହାର ଉତ୍ତର ନ ପାଇ ଆଜି ଅନେକ କଷ୍ଟ ମଧ୍ୟରେ, ସମସ୍ୟା ମଧ୍ୟରେ, ଆର୍ଥିକ ସମସ୍ୟା ଦେଇ, ଅସୁସ୍ଥତା ଦେଇ ଗତି କରିବାର ପ୍ରଧାନ କାରଣ କ'ଣ? ମାନେ ଆପଣ ପ୍ରାର୍ଥନା କରୁନାହାନ୍ତି। ଆପଣ ଯଦି ପ୍ରାର୍ଥନା କରିଥାନ୍ତେ, ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ ପାଇଥାନ୍ତ, ନହିଲେ ଥିବା ସମସ୍ୟାର ସମ୍ମୁଖୀନ କରିପାରିଥାନ୍ତ, ନହିଲେ ସମସ୍ୟା ମଧ୍ୟରେ ତୁମ ଆତ୍ମିକ ଜୀବନ ଅଭିବୃଦ୍ଧି କରିପାରିଥାନ୍ତ ଓ ପ୍ରଭୁଙ୍କର ମହିମା କରିଥାନ୍ତ। ଆଜି ଥରେ ଆମେ ଚିନ୍ତା କରିବା, କାହିଁକି ଆମ୍ଭେମାନେ ପ୍ରାର୍ଥନା କରୁନାହୁଁ? ଚାରିଜଣ ମଧ୍ୟରେ ଆମେ ପ୍ରାର୍ଥନା କରୁ, ହାତକୁ ହାତ ମିଶାଇ ପ୍ରାର୍ଥନା କରୁ, ଲୋକମାନଙ୍କ ମଧ୍ୟରେ ଆମେ ପ୍ରାର୍ଥନା କରୁ, ଟିମ୍ ଭାବରେ ପ୍ରାର୍ଥନା କରୁ, ମଣ୍ଡଳୀରେ ପ୍ରାର୍ଥନା କରୁ, କିନ୍ତୁ ବ୍ୟକ୍ତିଗତ ଭାବରେ, ଏକାନ୍ତ ଭାବରେ ଆମ୍ଭେମାନେ କ'ଣ ପ୍ରାର୍ଥନା କରୁଅଛୁ କି? ଯଦି ଆମ୍ଭେମାନେ ବ୍ୟକ୍ତିଗତ ଭାବରେ, ଏକାନ୍ତ ଭାବରେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିପାରୁନାହୁଁ, ମାନେ ପ୍ରାର୍ଥନା କରିବାକୁ ଇଚ୍ଛା ଲାଗୁନାହିଁ, ମାନେ କୌଣସି ଗୋଟିଏ ପାପ ତୁମ ଜୀବନରେ ଅଛି, ଏଣୁ ତୁମକୁ ପ୍ରାର୍ଥନା କରିବାକୁ ମନ ଲାଗୁନି। ଉଦାହରଣ, କେତେକ ସନ୍ଦର୍ଭରେ ପିଲାମାନଙ୍କୁ ଭୋକ ଲାଗେନି। ଅନେକ ସମୟରେ ପ୍ୟାରେଣ୍ଟସ୍ ମାନେ ସେମାନଙ୍କ ପିଲାମାନଙ୍କ ମୋ ନିକଟକୁ ଆଣି, "ଆଜ୍ଞା, ପ୍ରାର୍ଥନା କର।" କ'ଣ ସମସ୍ୟା? ସେ ଖାଉନି ଆଜ୍ଞା, ଭାତ ଖାଇବାକୁ ଦେଲେ ମତେ ଭାତ ଖାଇବାକୁ ଇଚ୍ଛା ଲାଗୁନି କହୁଛି ଆଜ୍ଞା, ମୁହଁ ବୁଲେଇ ଦଉଅଛି ଆଜ୍ଞା ବୋଲି କହି ସେ ପିଲାମାନଙ୍କୁ ମୋ ପାଖକୁ ଆଣି କହନ୍ତି, ଯେପରି ଖାଦ୍ୟ ଖାଇବ ଏଥିପାଇଁ ପ୍ରାର୍ଥନା କର ବୋଲି କହନ୍ତି। ତାମାନେ ସହଜରେ ସୁସ୍ଥ ଥିବା ବ୍ୟକ୍ତିକୁ ଭୋକ ଲାଗିବ। ଭୋକ ଲାଗୁଥିବା ବ୍ୟକ୍ତି ନିଶ୍ଚିନ୍ତ ଭାତ ଖାଇବ। ଯଦି ଭୋକ ହିଁ ଲାଗୁନାହିଁ, ମାନେ କୌଣସି ତାର ସ୍ୱାସ୍ଥ୍ୟ ଖରାପ ଅଛି। ଠିକ୍ ସମୟରେ ଖାଇବା ଦରକାର। ଜଣେ ଯଦି ସୁସ୍ଥ ଥିଲେ ନିଶ୍ଚିନ୍ତ ତୁମକୁ ଭୋକ ଲାଗିବ। ଭୋକ ଲାଗିଲେ ତମେ ଖାଇବ। ଭୋକ ଲାଗିବା ସୁସ୍ଥତାର ଗୋଟେ ସୂଚନା। ବିଲକୁଲ ଭୋକ ହିଁ ଲାଗୁନାହିଁ ମାନେ ସ୍ୱାସ୍ଥ୍ୟ ଖରାପ ଅଛି। ପ୍ରାର୍ଥନା କରିବା ପାଇଁ ଯଦି ମନ ଆସୁଅଛି, ମାନେ ତୁମେ ସୁସ୍ଥ ଭାବରେ ଅଛ ଆତ୍ମିକ ଭାବରେ। ତୁମକୁ ଯଦି ପ୍ରାର୍ଥନା କରିବା ପାଇଁ ଇଚ୍ଛା ଲାଗୁନାହିଁ, ପ୍ରାର୍ଥନା କରିବାରେ ମନ ଲାଗୁନାହିଁ, ମାନେ ଆତ୍ମିକ ଭାବରେ ସ୍ୱାସ୍ଥ୍ୟକୁ ଖରାପ କରିଛ। ଆତ୍ମିକ ଭାବରେ ତୁମେ ସୁସ୍ଥ ନୁହଁ। ଏହା ବାସ୍ତବ ଅଟେ। ବର୍ତ୍ତମାନ ଆମେ ବ୍ୟକ୍ତିଗତ ଭାବରେ ଆମେ ପରୀକ୍ଷା କରିବା, ପ୍ରଶ୍ନ କରିବା, ଆତ୍ମିକ ଭାବରେ ଆମେ ସୁସ୍ଥ ଅଛୁ କି? ଆତ୍ମିକ ଭାବରେ ଯଦି ଆମେ ସୁସ୍ଥ ଅଛୁ, ମାନେ ଈଶ୍ୱରଙ୍କର ସାନ୍ନିଧ୍ୟକୁ ଆମେ ଭଲ ପାଇବା, ପ୍ରଭୁଙ୍କ ଉପସ୍ଥିତିରେ ଆଣ୍ଠୁ ପାତିବା, ପ୍ରାର୍ଥନା କରିବା, କିଛି ସମୟ ବିତେଇବା, ଏହିପରି ଆମ ମନ ଆଶା କରିବ। ଏହିପରି ଯଦି ଆମେ ଆଶା କରୁନାହୁଁ, ମାନେ କୌଣସି ଗୋଟେ ଅପବିତ୍ରତା ଆମ ହୃଦୟରେ ପ୍ରବେଶ କରିଥିବାରୁ ଏପରି ଘଟୁଅଛି। ପ୍ରାର୍ଥନା ନ କଲା ପରି କରୁଛି, ଈଶ୍ୱରଙ୍କୁ କଥା ନ ହେଲା ପରି କରୁଛି। ଯେତେବେଳେ କି ତୁମେ ପାପ କରିବ, ପ୍ରାର୍ଥନା ବନ୍ଦ କରିଦେବ। ଯେତେବେଳେ ପ୍ରାର୍ଥନା ବନ୍ଦ କରିବ, ତେବେ ପାପ କରିବ। ଆଜି ତୁମ ଜୀବନରେ ପ୍ରାର୍ଥନାର ଜୀବନ କାହିଁକି ତୁମେ ବନ୍ଦ କରିଅଛ, ଥରକେ ଯଦି ଅନୁସନ୍ଧାନ କଲେ ତାହା ତମେ ଜାଣିପାରିବ।
ତୁମଠାରେ ତୁମେ ପରିତ୍ୟାଗ ନ କରିବା ପାପ, ପାପର ଅଭ୍ୟାସ ଓ ପାପର କାର୍ଯ୍ୟ ଜୀବିତ ଥିବାରୁ ପ୍ରାର୍ଥନା କରିପାରୁନାହଁ। ଆମ୍ଭେମାନେ ଯଦି ପ୍ରାର୍ଥନା ନ କଲେ ପାପରେ ପଡ଼ିଯିବା। ଉଦାହରଣ, ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କ ଶିଷ୍ୟମାନଙ୍କୁ ଦେଖି କହିଲେ, ତମେ ପରୀକ୍ଷାରେ ଯେପରି ନ ପଡ଼, ତାମାନେ ଶୟତାନର ବଶରେ ଯେପରି ନ ଆସ, ଶୟତାନର ମନ୍ତ୍ରଣାକୁ ଓ ତାହାର ଏକ ପ୍ରେରଣାର ବଶରେ ଯେପରି ତମେ ନ ଆସିବ, ସେଥିପାଇଁ ଜାଗି ରହି ପ୍ରାର୍ଥନା କର। ଏହା ଯୀଶୁ କହିଲେ। ତାହାର ଅର୍ଥ କ'ଣ? ପରୀକ୍ଷାରେ ଯେପରି ନ ପଡ଼ିବା ଓ ଶୟତାନର ବଶରେ ନ ଆସିବାକୁ ହେଲେ କ'ଣ କରିବା? ପ୍ରାର୍ଥନା କରିବା। ସେଦିନ ରାତ୍ରି ସେମାନେ ପ୍ରାର୍ଥନା କଲେ କି ନାହିଁ? ତେବେ କ'ଣ କଲେ? ପ୍ରାର୍ଥନା କରିବାକୁ ଥିବା ସମୟରେ, ଅତି ଜରୁରୀ ଭାବେ ପ୍ରାର୍ଥନା କରିବାକୁ ଥିବା ସମୟରେ ସେମାନେ ନିଦ୍ରିତ ଥିଲେ। ଯେତେବେଳେ କି ସେମାନେ ଶୋଇପଡ଼ିଥିଲେ, ସେମାନେ ପରୀକ୍ଷାରେ ଜୟ ପାଇଲେ କି? ସେମାନଙ୍କ କଥା ଅନୁସାରେ ଠିଆ ହେଲେ କି? ଦେଇଥିବା ପ୍ରତିଜ୍ଞା ରକ୍ଷା କରିପାରିଲେ କି? ପ୍ରଭୁଙ୍କ ନିମନ୍ତେ ସେମାନେ ଠିଆ ହେଇପାରିଲେ କି? ପଚାରୁଅଛି, କ'ଣ କହିଲେ ସେମାନେ? ଯୀଶୁ, ଆମେ ତୁମ ନିମନ୍ତେ ଆପଣା ଜୀବନ ମଧ୍ୟ ଦେବୁ ବୋଲି କହିଲେ ନୁହଁ କି ସେମାନେ? ସେମାନେ ଯୀଶୁଙ୍କୁ ପ୍ରତିଜ୍ଞା କରିଥିଲେ। ତେବେ ଯୀଶୁଙ୍କୁ ପ୍ରତିଜ୍ଞା କରିଥିବା ସେ ପ୍ରତିଜ୍ଞା କ'ଣ ରକ୍ଷା କରିପାରିଲେ କି? ଦେଇଥିବା କଥା ଅନୁସାରେ ସେମାନେ ରହିଲେ କି? କରିପାରିଲେ ନାହିଁ। କାରଣ ଜାଣନ୍ତି କି? ପ୍ରାର୍ଥନା କରିବାକୁ ଥିବା ସମୟରେ ପ୍ରାର୍ଥନା କରିନାହାନ୍ତି। ପ୍ରାର୍ଥନା ଆପଣଙ୍କୁ ଠିଆ କରି ରଖିବ। ପ୍ରାର୍ଥନା ଆପଣଙ୍କୁ ବଳିଷ୍ଠ କରିବ, ଶକ୍ତିଯୁକ୍ତ ଜୀବନ ଦେବ। ପୁନର୍ବାର ମନେ ପକାଉଅଛି, ବିଭିନ୍ନ ପ୍ରକାରର ମାଛ ରହେ। ସେଥିମଧ୍ୟରୁ ଗୋଟିକର ନାମ କ'ଣ ମାନେ ଜେଲିଫିଶ୍। ସେହି ମାଛକୁ ଥିବା ବିଶେଷତା କ'ଣ ମାନେ ତାଙ୍କୁ ତା ଶରୀରରେ କଣ୍ଟା ନଥାଏ। ପ୍ରତ୍ୟେକ ମାଛକୁ କଣ୍ଟା ଥାଏ, କିନ୍ତୁ ଏହି ଜେଲିଫିଶକୁ କଣ୍ଟା ନଥାଏ। ସେଥିପାଇଁ ସେ ଏମିତି ପଡ଼ିଯାଏ, ସେପରି ସେପଟେ ବି ପଡ଼ିଯାଏ, ଏପଟେ ପଡ଼ିଯାଏ, ସେପଟେ ପଡ଼ିଯାଏ, ଏପଟେ ସେପଟେ ପଡ଼ିଯାଏ। କାରଣ କ'ଣ ମାନେ ତାକୁ କଣ୍ଟା ନଥିବାରୁ। ଯଦି ଚାହାନ୍ତି ଆପଣ ମାଛ ଦେଖନ୍ତୁ, ତାହା ଏପଟେ ପଡ଼େ ନହେଲେ ସେପଟେ ପଡ଼େ, କିନ୍ତୁ ଏପଟେ ପଡ଼େ ନାହିଁ। ପରୀକ୍ଷା କରି ଦେଖନ୍ତୁ ଯଦି ଚାହାନ୍ତି ତ। ଗୋଟିଏ ଡାଇରେକ୍ସନରେ ପଡ଼ିବା ଛଡ଼ା ଆମେ ବି ସେପରି, ଆମେ ଆଗକୁ ହେଲେ ନଇଁ ପଡ଼ିବା, ନହେଲେ ପଛକୁ ଟିକେ ନଇଁବା, ଏପଟେ ଟିକେ ବେଣ୍ଡ ହେବା, ସେପଟେ ଟିକେ ବେଣ୍ଡ ହେବା, ସମ୍ପୂର୍ଣ୍ଣ ରୂପେ ନୁହେଁ। ଏତେ ସହଜ ନୁହେଁ। ମଣ୍ଡଳୀ ଶୁଣୁଛନ୍ତି କି? ପ୍ରାର୍ଥନା ନାମକ ମେରୁଦଣ୍ଡ ଯଦି ଆମ୍ଭମାନଙ୍କୁ ନଥିଲେ ଆମେ ବେଣ୍ଡ ହେବା। ପ୍ରତି ପରୀକ୍ଷାରେ ଆମେ ବେଣ୍ଡ ହେଇଯିବା, ପ୍ରତି ପାପକୁ ଆମେ ନଇଁ ପଡ଼ିବା। ଏଣୁ ପ୍ରାର୍ଥନା କର ବୋଲି ପ୍ରଭୁ ଶିକ୍ଷା ଦେଲେ। ତମେ ଯେପରି ପରୀକ୍ଷାରେ ନ ପଡ଼, ଶୟତାନ କହିଲା ପରି ଯେପରି ତମେ ନ କର, ଶୟତାନର ବାଧ୍ୟ ଯେପରି ନ ହେବା, ଏଥିପାଇଁ କେବଳ ଗୋଟିଏ ହିଁ ଆମମାନଙ୍କୁ ରକ୍ଷା କରିବ। କ'ଣ ତାହା? ପ୍ରାର୍ଥନା। ଏଣୁ ଈଶ୍ୱର କ'ଣ କହିଲେ? ପ୍ରାର୍ଥନା କର। କେମିତି ଆମେ ପ୍ରାର୍ଥନା କରିବା? କେମିତି ରହି? ଜାଗ୍ରତ ହୋଇ ପ୍ରାର୍ଥନା କର। ସାଧାରଣତଃ ଆମ ପ୍ରାର୍ଥନାକୁ କ'ଣ ବନ୍ଦ କରିଥାଏ କୁହ? ନିଦ। ତାହା କ'ଣ? ସିନେମା ଦେଖିବା ସମୟରେ ନିଦ ଆସେ କି? ଆସେନି। ସେଲଫୋନ ଦେଖିବା ସମୟରେ କ'ଣ ନିଦ ଆସେ କି? ଆସେନି। ସିରିଏଲ ଦେଖିବା ସମୟରେ କ'ଣ ନିଦ ଆସେ କି? ଆସେନି। କିନ୍ତୁ ପ୍ରାର୍ଥନା ବୋଲି କୁହନ୍ତୁ, ପ୍ରାର୍ଥନା ବୋଲି ଭାବିବା ସମୟରେ ହିଁ ହାଇ ଆସିଯାଏ। ପ୍ରାର୍ଥନା କରିବା ବୋଲି ଭାବିଲେ ଯଥେଷ୍ଟ ନଥିବା ନିଦ ଆସିଯାଏ। କେତେକ ଲୋକେ ପ୍ରାର୍ଥନା କରିବା ବୋଲି କହିବା ବେଳେ ସଳଖ ଭାବରେ ଆଣ୍ଠୁ ପାତିବା ବଦଳରେ ଏମିତି ନଈପଡ଼ି ମୁଣ୍ଡ ତଳକୁ ଲଗାଇ କୁହନ୍ତୁ, ମୁଣ୍ଡ ଭଲରେ ଫ୍ଲୋରରେ ରଖି ଏମିତି ଭଲରେ, ଏହା ଏକ ପ୍ରକାର ଆଣ୍ଠୁ ପାତିବା। ଏମିତି ବେଣ୍ଡ ହୋଇ ଏମିତି ମୁଣ୍ଡକୁ ନେଇ ଫ୍ଲୋରରେ ରଖିଲେ ଭଲରେ ଶୟତାନ ଆସି ଏମିତି କ'ଣ କରିବ? ମୋ ବାବୁ, ମୋ ଧନଟିରେ ଶୋଇଯା ଶୋଇଯା ବୋଲିକି ଭଲ ଭାବରେ ଆଉ ତାର ହାତ ପଙ୍ଖା ଦେଇ ଭଲରେ ବିଞ୍ଛେ। ପ୍ରାର୍ଥନା ଚାଲିଥିବ, କିନ୍ତୁ ଏମାନଙ୍କ ଠାରୁ ଘୁଙ୍ଗୁଡ଼ି ଶବ୍ଦ ଆସେ। କାହିଁକି ଘୁଙ୍ଗୁଡ଼ି ମାରୁଅଛି? ପ୍ରାର୍ଥନା କରିବାକୁ ଯାଇ ସେ ନିଦରେ ଅଛି। ଭାଇ ଓ ଭଉଣୀମାନେ, ମୁଁ ପଚାରୁଅଛି, ତୁମ ଜୀବନରେ ଅନୁଭବ ନାହିଁ କି? ପ୍ରାର୍ଥନା ବୋଲି ଆଣ୍ଠୁପାତି ଶୋଇବାର ଅନୁଭବ ନାହିଁ କି? ତୁମ ଜୀବନରେ ପ୍ରାର୍ଥନା କରିବା ବୋଲି କହିବା ସମୟରେ ଯଦି ଆଶା ନଥିଲେ ବି ସମସ୍ୟା ତୁମକୁ ଯଦି ପ୍ରାର୍ଥନା କରିବାକୁ ନଦେଲେ, ନିଦ୍ରା ତମେ ପ୍ରାର୍ଥନା ନ କରି ପ୍ରତିବନ୍ଧକ କଲେ, ଅଳ୍ପ କିଛି ତୁମ ଜୀବନରେ ଈଶ୍ୱରଙ୍କ ପ୍ରତି, ଈଶ୍ୱରଙ୍କ ଉପସ୍ଥିତି ପ୍ରତି ଅବହେଳା ଅଛି, ଏହା ବାସ୍ତବ ଅଟେ।
ଏଣୁ ପ୍ରଥମରେ ମଣ୍ଡଳୀ, ଆମ୍ଭେମାନେ ଯଦି ପ୍ରାର୍ଥନା ନ କଲେ ଆମରି ଅଜଣାତରେ ହିଁ ପାପ କରିବା। କାହିଁକି ମାନେ ଯୀଶୁ ଶିକ୍ଷା ଦେଲେ, ତମେ ପରୀକ୍ଷାରେ ଯେପରି ନ ପଡ଼, ତାମାନେ ଶୟତାନର କଥା ଯେପରି ନ ମାନ, ତାମାନେ ଶୟତାନର କଥା ଯେପରି ନ ଶୁଣ, ତାମାନେ ଶୟତାନ କହିଲା ପରି ତମେ ଯେପରି ପାପ ନ କର, ଏଥିପାଇଁ ତମେ ଜାଗ୍ରତ ହୋଇ ପ୍ରାର୍ଥନା କର। ଆମେ ଯଦି ପ୍ରାର୍ଥନା କଲେ ଶୟତାନର ପରୀକ୍ଷାରୁ ଆମେ ଜୟ ପାଇବା, ତାମାନେ ପାପରୁ ଜୟ ପାଇବା। ଆମେ ଯଦି ପ୍ରାର୍ଥନା ନ କଲେ ଶୟତାନକୁ ସମ୍ମୁଖୀନ ନ କରିପାରି ଶୟତାନ କହିଲା ପରି କରିବା। ସେଦିନ ରାତ୍ରି ପ୍ରାର୍ଥନା କରିବାକୁ ଥିବା ଶିଷ୍ୟମାନେ ପ୍ରାର୍ଥନା ନ କରିଥିବାରୁ ସେମାନେ ଶୟତାନର ପରୀକ୍ଷାରୁ ଜୟ ପାଇଲେ ନାହିଁ। ତହିଁ ଉପରେ ଯୀଶୁ ଆମେ ତୁମ ପାଇଁ ଆମେ ଜୀବନ ବି ଦେବୁ ବୋଲି କହିବା ଶିଷ୍ୟମାନେ ବି ଯୀଶୁଙ୍କୁ ଧରିବା ପାଇଁ ଆସିବା ବେଳେ ଆମେ ଜୀବନ ଦେବୁ ବୋଲି କହିବା ଲୋକେ ଜୀବନ ବଞ୍ଚେଇବା ନିମନ୍ତେ ଛାଡ଼ି ଚାଲିଗଲେ। ତାପରେ ସମସ୍ତଙ୍କ ଅପେକ୍ଷା ପ୍ରଥମେ ଏମାନଙ୍କ ମଧ୍ୟରୁ କେହି ଜଣେ ତୁମକୁ ପରିତ୍ୟାଗ କଲେ ବି ମୁଁ ମାତ୍ର ପରିତ୍ୟାଗ କରିବିନି, ଏମାନେ ପଳାଇଗଲେ ମଧ୍ୟ ମୁଁ ମାତ୍ର ଯିବି ନାହିଁ। ଏହିପରି କହିଥିବା ପିତର ତିନିଥର କହିଲେ, ଯୀଶୁ କିଏ ମୁଁ ଜାଣେ ନାହିଁ। ପଡ଼ିଗଲା ଆଜ୍ଞା। ବୁଝିପାରୁଛନ୍ତି କି ପ୍ରିୟ ଭଉଣୀ ଓ ଭାଇମାନେ? ଆମ ଜୀବନରେ ପ୍ରାର୍ଥନା ନଥିଲେ, ପ୍ରାର୍ଥନାର ମନ ନଥିଲେ, ପ୍ରାର୍ଥନାର ଆତ୍ମା ଆମଠାରେ ନଥିଲେ, ପ୍ରାର୍ଥନା କରିବା ବେଳେ ଆଣ୍ଠୁ ପାତିବାର ଆଶା ଆମଠାରେ ନଥିଲେ ଆମେ ହାରିଯିବା, ଶୟତାନ ବଶରେ ଆସିଯିବା, ଶୟତାନ କହିଲା ପରି କରିବା, ଈଶ୍ୱରଙ୍କ ଠାରୁ ଦୂରେଇ ଯିବା। ଆସନ୍ତୁ ଦେଖିବା ମାଥିଉ ସୁସମାଚାର 26 ଅଧ୍ୟାୟ 58 ପଦରେ, କିନ୍ତୁ ପିତର ଦୂରରେ ରହି ମହାଯାଜକଙ୍କ ପ୍ରାଙ୍ଗଣ ପର୍ଯ୍ୟନ୍ତ ତାହାଙ୍କ ପଛେ ପଛେ ଗଲେ। ଯୀଶୁଙ୍କ ନିକଟରେ ଥିବା ଶିଷ୍ୟ ପିତର, ଯୀଶୁଙ୍କ ସହିତ ଥିବା ପିତର କ'ଣ ହେଲା? ତାଙ୍କଠାରୁ ଦୂରକୁ ଚାଲିଗଲା। କ'ଣ ଆଜ୍ଞା ତାହା ପିତରଙ୍କୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଦୂର କଲା? ପ୍ରାର୍ଥନା ବିହୀନ ଜୀବନ। ବୁଝିପାରୁଛନ୍ତି କି? ତୁମ ଜୀବନରେ ପ୍ରାର୍ଥନା ଦୂର ହେଉଅଛି ମାନେ କାରଣ ଜାଣ କି? ପ୍ରଭୁଙ୍କ ଠାରୁ ଦୂରେଇ ଯାଉଅଛ, ଏହା ଅର୍ଥ। ତୁମ ଜୀବନରେ ପ୍ରାର୍ଥନାରୁ ଦୂରେଇ ଯାଉଅଛ ମାନେ ଅର୍ଥ ତମେ ପାପର ନିକଟବର୍ତ୍ତୀ ହେଉଅଛ, ଏହା ଅର୍ଥ। ତୁମ ଜୀବନରେ ପ୍ରାର୍ଥନା କରିବାକୁ ଇଚ୍ଛା ଲାଗୁନାହିଁ, ତାମାନେ ତମେ ପାପ କରିବାକୁ ଇଚ୍ଛା କରୁଅଛ, ଏହାର ଅର୍ଥ। ତୁମ ଜୀବନରେ ପ୍ରବେଶ କରିଥିବା ପାପ ହିଁ ତମେ କରିବାକୁ ଥିବା ପ୍ରାର୍ଥନା ବନ୍ଦ କରୁଅଛି, ଏହା ବାସ୍ତବ ଅଟେ। ଆପଣଙ୍କୁ, ମୋତେ, ଆମ୍ଭମାନଙ୍କୁ ପ୍ରଭୁଙ୍କର ନିକଟବର୍ତ୍ତୀ କରାଏ ପ୍ରାର୍ଥନା। ସେହି ପ୍ରାର୍ଥନାର ଜୀବନ ଆପଣଙ୍କୁ, ମୋତେ, ଆମ୍ଭମାନଙ୍କୁ ଦୂର କରିଥାଏ ପାପ। ଆଜି ଯଦି ଆପଣଙ୍କ ଜୀବନରେ ପ୍ରାର୍ଥନା ଦ୍ୱାରା ଈଶ୍ୱରଙ୍କର ନିକଟବର୍ତ୍ତୀ ହୋଇପାରୁନାହଁ ମାନେ ପାପ ଦ୍ୱାରା ତୁମେ ପ୍ରଭୁଙ୍କଠାରୁ ଦୂରେଇ ଯାଉଅଛ, ଏହା ବାସ୍ତବ ଅଟେ। ଥରେ ଯଦି ଆମ ଜୀବନକୁ ପରୀକ୍ଷା କଲେ ଭଲ ହୁଅନ୍ତା। ସୋ ପ୍ରଥମରେ ଆମେ ଜଣାତରେ କିମ୍ବା ଅଜଣାତରେ କରୁଥିବା ଗୋଟିଏ ପାପ କ'ଣ ମାନେ ପ୍ରାର୍ଥନାରୁ ନିବୃତ୍ତ ହେବା। ସେହି ସମୟରେ ସାମୁଏଲ କହୁଥିବା କଥା କ'ଣ ମାନେ, ମୁଁ ଯେ ତୁମ୍ଭମାନଙ୍କ ନିମନ୍ତେ, କାହା ନିମନ୍ତେ? ତୁମ୍ଭମାନଙ୍କ ନିମନ୍ତେ ପ୍ରାର୍ଥନା କରିବାରୁ ନିବୃତ୍ତ ହୋଇ, ତୁମ୍ଭମାନଙ୍କ ନିମନ୍ତେ। ମଣ୍ଡଳୀ ଶୁଣୁଛନ୍ତି କି? ଆମ ଜୀବନରେ ସାଧାରଣତଃ ସବୁବେଳେ ଆମ୍ଭମାନଙ୍କ ନିମନ୍ତେ ପ୍ରାର୍ଥନା କରିଥାଉ। ଆମ ନିମନ୍ତେ, ଆମ ପରିବାରର ସୁରକ୍ଷା ନିମନ୍ତେ, ଆମ୍ଭମାନଙ୍କର ଚାକିରି ନିମନ୍ତେ, ବୃତ୍ତି ନିମନ୍ତେ, ବ୍ୟବସାୟ ନିମନ୍ତେ, ଫସଲ ନିମନ୍ତେ ପ୍ରାର୍ଥନା କରିଥାଉ। ମାତ୍ର ଅନ୍ୟମାନଙ୍କ ନିମନ୍ତେ ପ୍ରାର୍ଥନା କରିବାର ଆତ୍ମିକତା ତୁମଠାରେ ଅଛି କି? ଆମ ମଣ୍ଡଳୀ ନିମନ୍ତେ, ଆମ ମଣ୍ଡଳୀର ଅଭିବୃଦ୍ଧି ନିମନ୍ତେ, ଆମ ମଣ୍ଡଳୀର ସୁରକ୍ଷା ପାଇଁ, ପ୍ରଭୁ ଆମ୍ଭମାନଙ୍କୁ ଦେଇଥିବା ସେବକଙ୍କର ସୁରକ୍ଷା ପାଇଁ, ସେବକଙ୍କର କୁଟୁମ୍ବ ସୁରକ୍ଷା ପାଇଁ, ଆମ୍ଭମାନଙ୍କ ବନ୍ଧୁ ପାଇଁ, ବିନାଶର ପଥରେ ଯାଉଥିବା ଆମ ପରିବାର ସଦସ୍ୟ ପାଇଁ ପ୍ରାର୍ଥନା କରିବାର ମନ ଆମଠାରେ ଅଛି କି? ସାମୁଏଲ କହନ୍ତି, ତୁମ୍ଭମାନଙ୍କ ନିମନ୍ତେ ପ୍ରାର୍ଥନା କରିବାରୁ ନିବୃତ୍ତ ହୋଇ ସଦାପ୍ରଭୁଙ୍କ ବିରୁଦ୍ଧରେ ପାପ କରିବି, ଏହା ଦୂରେ ଥାଉ। ତୁମ୍ଭମାନଙ୍କ ନିମନ୍ତେ ମୁଁ ପ୍ରାର୍ଥନା ନ କଲେ ମୁଁ ଜଣେ ପାପ କରିବା ବ୍ୟକ୍ତି ହେବି। କାହିଁକି ସେ ଏପରି କହନ୍ତି ମାନେ, ମୁଁ ଆପଣଙ୍କୁ ମନେ ପକେଇଦେବି, ଯିହୋଶୂୟ ଯୁଦ୍ଧ କରି ପ୍ରାୟ 30 ଜଣ ରାଜାଙ୍କଠାରୁ ସେ ଜୟ ପ୍ରାପ୍ତ କରି, 30 ଗୋଟି ରାଜ୍ୟକୁ ଜୟ କରି, ଇସ୍ରାଏଲର 12 ଗୋଷ୍ଠୀ ଲୋକଙ୍କୁ ପ୍ରତିଜ୍ଞାତ ଦେଶ ବଣ୍ଟନ କରି ଏକ ଅଦ୍ଭୁତକର ନାୟକ ଭାବରେ ସେ ତାର ଯାତ୍ରାକୁ ସମାପ୍ତ କଲା ପରେ, ଯିହୋଶୂୟଙ୍କୁ ଜାଣିନଥିବା ଗୋଟିଏ ବଂଶ ବା ପିଢ଼ି ଉତ୍ପନ୍ନ ହେଲା ପରେ ସେମାନେ ଆପଣା ଆପଣା ଇଚ୍ଛା ଅନୁସାରେ ବଞ୍ଚିବା ଆରମ୍ଭ କଲେ। ସେମାନେ ସ୍ୱେଚ୍ଛାଚାରୀ ଭାବରେ ବଞ୍ଚିବା ବେଳେ ପ୍ରଭୁ ବିଚାରକର୍ତ୍ତାମାନଙ୍କୁ ଉଠାଇଲେ। ବିଚାରକର୍ତ୍ତାଗଣ ଶାସନ କରିବା କାଳରେ ବିଚାରକର୍ତ୍ତା ପୁସ୍ତକ 21 ଅଧ୍ୟାୟ ତାର 25 ପଦରେ ଏପରି ଲେଖା ଅଛି, ବିଚାରକର୍ତ୍ତାଗଣ ଶାସନ କରିବା ସମୟରେ ପ୍ରତ୍ୟେକ ଲୋକ ଆପଣା ଆପଣା ଇଚ୍ଛା ଅନୁସାରେ ଯାହା ଭଲ ତାହା କଲେ। ଶୁଣୁଅଛନ୍ତି କି? ବିଚାରକର୍ତ୍ତାଗଣ ଶାସନ କରୁଥିବା ସମୟରେ ପ୍ରତ୍ୟେକ ଲୋକ ଇଚ୍ଛା ଅନୁସାରେ ବଞ୍ଚି ଆସୁଥିଲେ। ସେହି ବିଚାରକର୍ତ୍ତାଗଣ ଶାସନ କରୁଥିବା ସମୟରେ ପ୍ରତ୍ୟେକ ଆପଣା ଆପଣା ଇଚ୍ଛା ଅନୁସାରେ ବଞ୍ଚି ଆସୁଥିବାରୁ ଶତ୍ରୁ ପଲେଷ୍ଟୀୟମାନଙ୍କ ହସ୍ତକୁ ଇସ୍ରାଏଲ ଦେଶକୁ ସେମାନଙ୍କ ହସ୍ତରେ ସମର୍ପଣ କଲେ। ଗୋଟିଏ ବର୍ଷ, 10 ବର୍ଷ ନୁହେଁ, କେତେ? ପ୍ରାୟ 40 ବର୍ଷ ଇସ୍ରାଏଲ ଲୋକଙ୍କୁ ପଲେଷ୍ଟୀୟମାନଙ୍କ ହସ୍ତରେ ପ୍ରଭୁ ସମର୍ପଣ କଲେ। ପଲେଷ୍ଟୀୟ କହିଲେ ଇସ୍ରାଏଲ ଲୋକମାନଙ୍କୁ ଭୟ। କାହିଁକି ମାନେ ସେମାନେ ବହୁତ କ୍ରୋଧରେ ବ୍ୟବହାର କରୁଥିଲେ। ବନ୍ଦୀ ଭାବରେ ନିଆଯାଇଥିବା ଇସ୍ରାଏଲ ଲୋକମାନଙ୍କ ପ୍ରତି ବହୁତ କଠୋର ଭାବରେ ବ୍ୟବହାର କଲେ, ବହୁତ ଦୁଃଖ ଦେଲେ, ସେମାନଙ୍କୁ ବହୁତ ଦୁଃଖ ଦଉଥିଲେ। ତାହା ସେମାନଙ୍କ ଗୁଣ। ଏବେ ଜାଗ୍ରତରେ ଶୁଣ। ପଲେଷ୍ଟୀୟ ବୋଲି କହିଲେ ଭୟ କରୁଥିବା ଦିନମାନଙ୍କରେ ସାମୁଏଲ ଜନ୍ମ ହୋଇଥିଲା। ସେହି ସାମୁଏଲକୁ ବିଚାରକର୍ତ୍ତା ଭାବରେ ପ୍ରଭୁ ଉଠାଇଲେ, ଭବିଷ୍ୟତ ବକ୍ତା ରୂପେ ଆଶୀର୍ବାଦ କଲେ। ସାମୁଏଲଙ୍କୁ ଯାଜକ ରୂପେ ଈଶ୍ୱର ଆଶୀର୍ବାଦ କଲେ। ପ୍ରାର୍ଥନାର ପ୍ରତିଫଳରେ, ହାନ୍ନା ନାମକ ଗୋଟିଏ ମାଙ୍କର ପ୍ରାର୍ଥନା କରିଥିବା ପ୍ରତିଫଳରେ ଜନ୍ମ ହୋଇଥିବା ସାମୁଏଲ। ମା ମାନେ, ତୁମ ପ୍ରାର୍ଥନାରେ ଶକ୍ତି ଅଛି। ବାପାମାନେ, ତୁମ ପ୍ରାର୍ଥନାରେ ବହୁତ ଦାୟିତ୍ୱ ଅଛି। ମା ବାପା ଭାବରେ, ସ୍ୱାମୀ ସ୍ତ୍ରୀ ଭାବରେ ତୁମ ପରିବାର ଚାରିପଟେ ପ୍ରାର୍ଥନାର ପ୍ରହରୀ ବାନ୍ଧିବା ଅତି ଆବଶ୍ୟକ। ବାପା ମା ଭାବରେ ଆପଣଙ୍କ ପିଲାମାନଙ୍କ ପାଇଁ ପ୍ରାର୍ଥନା କରିବା ଅତି ଆବଶ୍ୟକ, ବିଶେଷ କରି ପାପ ବଢୁଥିବା ଏହି ଅନ୍ତିମ ସମୟରେ। ଶଦ୍ରକ, ମୈଶକ, ଅବେଦନଗୋଙ୍କୁ, ଏହି ପବିତ୍ର ଲୋକଙ୍କୁ, ଏହି ଯୁବକମାନଙ୍କୁ, ପ୍ରଭୁଙ୍କ ନିମନ୍ତେ ଉଦ୍ଦୀପିତ ହୋଇ ବଞ୍ଚିବି ଏପରି ଆଶା କରୁଥିବା ଯୁବକମାନଙ୍କୁ ବିନାଶ କରିବା ପାଇଁ ନବୁଖଦନିଜର କ'ଣ କଲା ଜାଣନ୍ତି କି? ତାଙ୍କର ସେହି ଅଗ୍ନିକୁଣ୍ଡକୁ 7 ଗୁଣରେ ସେ ବଢ଼େଇଦେଲା। କେତେ ଗୁଣ ବଢ଼େଇଥିଲା? 7 ଗୁଣ ବଢ଼େଇଦେଲା ଆଜ୍ଞା। 7 ଗୁଣରୁ ଆଉ କିଛି ନାହିଁ, ତାହା ମ୍ୟାକ୍ସିମମ୍ ଥିଲା। ସେଦିନ ଯୁବକମାନଙ୍କୁ ବିନାଶ କରିବା ପାଇଁ ସେଦିନ ନବୁଖଦନିଜର କିପରି ତାହାର ଅଗ୍ନିକୁଣ୍ଡ ଯେତେ ସେ ବଢ଼େଇ ପାରିଲା, ସେତେ ସେ ବଢ଼େଇଲା। ଆଜି ଆମ୍ଭମାନଙ୍କ ଯୁବକମାନଙ୍କୁ, ଆମ ପିଲାମାନଙ୍କୁ ଶୟତାନ ବିନାଶ କରିବା ପାଇଁ କେତେ ପାପ ବୃଦ୍ଧି କରିପାରିବ, ସେତେ ସେ ବୃଦ୍ଧି କରିଅଛି। ଏଥିପୂର୍ବରୁ କେବେ ଶୁଣିନଥିବା ଭୟଙ୍କରର ବାର୍ତ୍ତାଗୁଡ଼ିକ ଆମେ ଶୁଣୁଛୁ। ତୃତୀୟ ଶ୍ରେଣୀରେ ପଢୁଥିବା ଗୋଟିଏ ପିଲାଟିକୁ ସପ୍ତମ ଶ୍ରେଣୀରେ ପଢୁଥିବା ତିନି ଗୋଟି ପିଲାମାନେ ତାକୁ ଖରାପ କଲେ। ତୃତୀୟ ଶ୍ରେଣୀରେ ପଢୁଥିବା ପିଲାର ବୟସ କେତେ? ସପ୍ତମ ଶ୍ରେଣୀରେ ପଢୁଥିବା ପିଲାର ବୟସ କେତେ? ଆଜି 6 ମାସର ପିଲାମାନଙ୍କୁ ମଧ୍ୟ ଖରାପ କରିବାର ଲୋକମାନେ ଅଛନ୍ତି, ମାନେ କେତେ ଦୁର୍ଭାଗ୍ୟ ଅଟେ। 5 ବର୍ଷର ଝିଅକୁ ଖରାପ କରିବାର କେତେ ଦୁର୍ଭାଗ୍ୟ ସ୍ଥିତି। 7 ବର୍ଷର ପିଲା 5 ବର୍ଷର ଝିଅକୁ ଯାଇ ଖରାପ କରିବାର ଏ ପ୍ରକାର ସମାଜରେ ବର୍ତ୍ତମାନ ଅଛୁ। କାରଣ କ'ଣ? ଶୟତାନ ବଢ଼େଇ ଦେଇଛି ଆଜ୍ଞା। ଯେଉଁଆଡ଼େ ଦେଖିଲେ ବି ପାପର ସମ୍ପର୍କ, ଯେଉଁଠି ଦେଖିଲେ ବି ଅପବିତ୍ରର କାର୍ଯ୍ୟକଳାପ। ବିବାହ କଲା ପରେ ଅନ୍ୟ ପୁରୁଷ ସହିତ କି ଅନ୍ୟ ସ୍ତ୍ରୀ ସହିତ ଗୋଟିଏ ସ୍ତ୍ରୀ ରହିଲେ ଭୟଙ୍କର ଭାବେ ଦେଖୁଥିଲେ। ବିବାହ କରି ଆଉ ଗୋଟିଏ ପୁରୁଷ ସହିତ ଅଛି, ବିବାହ କଲା ପରେ ବି ଆଉ ଗୋଟିଏ ସ୍ତ୍ରୀ ସହିତ ଅଛି। ଏପରି କହି ସେମାନଙ୍କ ବିଷୟରେ ବହୁତ ଅସହ୍ୟ ଭାବରେ ଭାବୁଥିଲେ। କିନ୍ତୁ ଆଜି କଣ ହେଉଛି ଜାଣ କି? ବିବାହ ପୂର୍ବରୁ ହିଁ ସେମାନେ ମିଶି ରୁହନ୍ତି, ବିବାହ କରନ୍ତି ନାହିଁ। ଲିଭ୍ ଇନ୍ ରିଲେସନସିପ୍ ପୁଣି ତାହା ସେମାନେ ମିଶି ରହିବେ ପୁଣି। ଆଜି ଆମ୍ଭମାନଙ୍କ ସହରରେ ଲେଡିଜ୍ ହଷ୍ଟେଲ୍ସ, ଜେଣ୍ଟସ୍ ହଷ୍ଟେଲ୍ସ ଏହିପରି ଆମ୍ଭେମାନେ ଦେଖୁଥିଲୁ। କିନ୍ତୁ ଆଜି କୋ ଲିଭିଂ ପୁଣି ଏକତ୍ର ମିଶି ରହିବେ, ପୁଣି ପୁଅ ଝିଅ ମିଶିକି ରହିବେ ପୁଣି ହଷ୍ଟେଲରେ। ଗୋଟିଏ ରୁମ୍ରେ ଗୋଟିଏ ଅଜଣା ପୁଅ, ଗୋଟିଏ ରୁମ୍ରେ ଅଜଣା ଝିଅ। ଏ ଝିଅ କିଏ ତାକୁ ଜଣା ନାହିଁ, ସେ ପୁଅ କିଏ ୟାକୁ ଜଣା ନାହିଁ, କିନ୍ତୁ ସେମାନେ ମିଶିକି ରହିବେ ପୁଣି, ମିଶିକି ରହିବେ ପୁଣି। ଏହା କେଉଁ କାଳ କୁହନ୍ତୁ? ମରିବା କାଳ। ବୁଝୁଛନ୍ତି କି? ଦିନ ପରେ ଦିନ, ଦିନ ପରେ ଦିନ ଏହି ସଂସ୍କୃତି ବହୁତ ବଢ଼ି ଯାଉଅଛି। ଗୋଟିଏ ସ୍ତ୍ରୀ ଯଦି ବ୍ୟଭିଚାର କରେ ତେବେ ସମାଜ ବ୍ୟଭିଚାରୀ ବୋଲି କହୁଥିଲେ। ଗୋଟିଏ ପୁରୁଷ ଯଦି ବ୍ୟଭିଚାର କାମ କରୁଥିଲା ମାନେ ସେ ଗୋଟିଏ ଖରାପ ବ୍ୟକ୍ତି ବୋଲି କହୁଥିଲା। ତାକୁ ଗୋଟିଏ ବାର ବୁଲା ବୋଲି ଦେଖୁଥିବା ସମାଜ, ଗୋଟିଏ ଖରାପ ବ୍ୟକ୍ତି ବୋଲି ଦେଖୁଥିବା ସମାଜ, ତେବେ ଆଜି ଏମାନଙ୍କୁ କେମିତି ଦେଖିବା କୁହନ୍ତୁ? ବିବାହ ପୂର୍ବରୁ ଗୋଟିଏ ହଷ୍ଟେଲରେ ପୁଅ ଝିଅ ମିଶିକି ରହୁଅଛନ୍ତି, ମିଶି ଶୟନ କରନ୍ତି। 6 ମାସ ୟାଙ୍କ ସହିତ, 3 ମାସ ତାଙ୍କ ସହିତ, ମାସରେ ଜଣକ ସହିତ, ସପ୍ତାହରେ ଜଣକ ସହିତ, ଦିନକରେ ଜଣକ ସହିତ, ଗୋଟିଏ ସ୍ତ୍ରୀ ସହିତ, କିଛି ବି ଭୟ ନ କରି ନିର୍ଭୟରେ ହଷ୍ଟେଲରେ ରହି ପାପ କରୁଥିବା ସମାଜରେ ଆମ୍ଭେମାନେ ଅଛୁ। ଆପଣଙ୍କୁ କେମିତି ଲାଗୁଛି? ଶୟତାନ ବୃଦ୍ଧି କରିଛି। ଯୁବକମାନଙ୍କର ଜୀବନ, ସେମାନଙ୍କର ଶିକ୍ଷା, ଭବିଷ୍ୟତ ସୁରକ୍ଷିତ ନହେଲା ପରି ଏପରି ଏକ ଦୁର୍ଭାଗ୍ୟ ସ୍ଥିତିର ସମାଜରେ ଆମେ ଅଛୁ। ଭାଇ ଓ ଭଉଣୀମାନେ, ମା ବାପାମାନେ, ଆମ ପିଲାମାନେ ଏହି ପାପିଷ୍ଠ ଜଗତରେ ପବିତ୍ର ଭାବରେ ବଞ୍ଚିବାକୁ ହେଲେ ସେମାନଙ୍କୁ ରକ୍ଷା କରିପାରିବ କେବଳ ଗୋଟିଏ ମାତ୍ର ହିଁ, ତାହା କ'ଣ ଜାଣ କି? ବାପା ମା ଭାବରେ ତମେ କରିଥିବା ପ୍ରାର୍ଥନା ହିଁ ପିଲାମାନଙ୍କୁ ରକ୍ଷା କରିବ। ସ୍କୁଲକୁ ପଠେଇବାକୁ ଭୟ ଲାଗୁଛି, କଲେଜକୁ ପଠେଇବା ପାଇଁ ଭୟ ଲାଗୁଅଛି। ସ୍କୁଲକୁ ଯାଇ ସେମାନେ କ'ଣ କରିବେ, କଲେଜକୁ ଯାଇ ସେଠାରେ କ'ଣ କରିବେ, କାହା ସହିତ ଫ୍ରେଣ୍ଡସିପ୍ କରିବେ, କିଏ ପରିଚିତ ହେବ, କେଉଁ ଅଭ୍ୟାସର ପରିଚିତ ହେବ, କେଉଁ ସ୍ଥିତିରେ ସେମାନେ ବୁଲି ଆସିବେ, ଏପରି ଭୟ ଲାଗୁଥିବା ଦିନମାନଙ୍କରେ ବର୍ତ୍ତମାନ ଅଛୁ। ପ୍ରିୟ ମଣ୍ଡଳୀ, ପ୍ରାର୍ଥନା କରିବା ଦରକାର। ହେ ମହାପବିତ୍ର ପ୍ରେମମୟ ପିତା, ଆମେ ତୁମରି ପ୍ରଶଂସା ଗୌରବ କରୁଛୁ। ପ୍ରାର୍ଥନା କରିବା ଉତ୍ତମ ଜାଣି ପ୍ରାର୍ଥନା ନ କଲେ ତାହା ପାପ ଅଟେ। ସାହାଯ୍ୟ କରିବା ଉତ୍ତମ ଜାଣି ସାହାଯ୍ୟ ନ କଲେ ତାହା ପାପ ହେବ। ପାରିବାରିକ ପ୍ରାର୍ଥନା ଉତ୍ତମ ବୋଲି ଜାଣି ଯଦି ଆମେ ପ୍ରାର୍ଥନା ନ କଲେ ତାହା ଆମ ପରିବାର ପାଇଁ ନଷ୍ଟ। ହେ ପ୍ରଭୁ, ଯାହା ଆମେ କରିପାରିବୁ କିନ୍ତୁ ନ କରି ରହିବୁ ତାହା ଆମ୍ଭମାନଙ୍କ ପାଇଁ ନଷ୍ଟଜନକ। ଏଣୁ ଆଜିଠାରୁ ଆରମ୍ଭ କରି ପ୍ରତିଦିନ ମୁଁ ଏ ପ୍ରଶ୍ନ କରିବାକୁ ହବ, ମୁଁ କ'ଣ କରିପାରିବି ତାହା ମୋ ପ୍ରଭୁଙ୍କ ନିମନ୍ତେ କରିବି। ସେପରି ଯଦି କରିବି ନାହିଁ ତାହା ମୋ ପ୍ରତି ପାପ ରୂପେ ବଦଳିବ। ଏହି ସୁନ୍ଦର ବାକ୍ୟ ଆମକୁ ସ୍ପଷ୍ଟ ରୂପେ କହିଲ। ବାକ୍ୟ ଅନୁସାରେ ବଞ୍ଚିବା ନିମନ୍ତେ ଆମ ଜୀବନ ପରିବାର ଗଠନ କରିବାର କୃପା ଆମକୁ ଦିଅ ବୋଲି ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରି ମାଗିଲୁ ପିତା, ଆମେନ୍। ଆମର address Calvary, post box number 30, Kukatpally, Hyderabad 72।